ଭାରତ ସଂସ୍କାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ଆମେ ସଂସ୍କୃତରେ 20ଟି ବିଶେଷଣ ପଦର ନାମ ଜାଣିବା। ତ ଆରମ୍ଭ କରିବା। ପ୍ରଥମ ବିଶେଷଣ ପଦର ନାମ ହେଉଛି ଭଲ। ଭଲକୁ ଆମେ ସଂସ୍କୃତରେ କହିବା ସାଧୁଃ। ମନ୍ଦ, ମନ୍ଦକୁ ସଂସ୍କୃତରେ କହିବା ଅସାଧୁଃ। ଲମ୍ବା, ଲମ୍ବାକୁ ସଂସ୍କୃତରେ କହନ୍ତି ଲମ୍ବଃ। ଛୋଟ, ଛୋଟକୁ ସଂସ୍କୃତରେ କହିବା ବାମନଃ। ମୋଟା, ମୋଟାକୁ ସଂସ୍କୃତରେ କହିବା ପୀନଃ। ପତଳା, ପତଳାକୁ ସଂସ୍କୃତରେ କହିବା କୃଶଃ। ପଣ୍ଡିତ, ପଣ୍ଡିତକୁ ବିଶେଷଣ ପଦ ବା ସଂସ୍କୃତରେ କହିବା ବିଦ୍ୱାନ ବା ପଣ୍ଡିତ। ମୂର୍ଖ, ମୂର୍ଖକୁ ବିଶେଷଣ ପଦ ବା ସଂସ୍କୃତରେ କହିବା ମୂଢ଼ଃ ବା ମୂର୍ଖଃ। ଚୋଠା, ଚୋଠାକୁ ବିଶେଷଣ ପଦ ବା ସଂସ୍କୃତରେ କହିବା କୃପଣଃ। ସିଧା, ସିଧାକୁ ବିଶେଷଣ ପଦ ବା ସଂସ୍କୃତରେ କହିବା ସରଲଃ। ତେଢ଼ା, ତେଢ଼ାକୁ ବିଶେଷଣ ପଦ ବା ସଂସ୍କୃତରେ କହିବା ବକ୍ରଃ ବା କୁଟିଲଃ। ଅନ୍ଧ, ଅନ୍ଧକୁ ବିଶେଷଣ ପଦ ବା ସଂସ୍କୃତରେ କହିବା ଅନ୍ଧଃ। କଣା, କଣାକୁ ବିଶେଷଣ ପଦ ବା ସଂସ୍କୃତରେ କହିବା ଏକାକ୍ଷଃ ବା କାଣାଃ। ବୁଢ଼ା, ବୁଢ଼ାକୁ ବିଶେଷଣ ପଦ ବା ସଂସ୍କୃତରେ କହିବା ବୃଦ୍ଧଃ। ଯବାନ, ଯବାନକୁ ବିଶେଷଣ ପଦ ବା ସଂସ୍କୃତରେ କହିବା ଯୁବକଃ ବା ତରୁଣଃ। ବିମାରୀ, ବିମାରୀକୁ ବିଶେଷଣ ପଦ ବା ସଂସ୍କୃତରେ କହିବା ରୋଗଣଃ ବା ଅସୁସ୍ଥଃ। କୋମଳ, କୋମଳକୁ ବିଶେଷଣ ପଦ ବା ସଂସ୍କୃତରେ କହିବା ମୃଦୁଲଃ। ଟାଣ, ଟାଣକୁ ବିଶେଷଣ ପଦ ବା ସଂସ୍କୃତରେ କହିବା କଠୋରଃ। ଛୋଟ, ଛୋଟକୁ ବିଶେଷଣ ପଦ ବା ସଂସ୍କୃତରେ କହିବା ଅଳ୍ପଃ। ଥଣ୍ଡା, ଥଣ୍ଡାକୁ ବିଶେଷଣ ପଦ ବା ସଂସ୍କୃତରେ କହିବା ଶୀତଳଃ। ତ ପିଲାମାନେ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଲା, ତ ନିହାତି କମେଣ୍ଟରେ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।